ଏବେ ମାର୍ଗଶିର ମାସ ଚାଲିଛି। ଏହି ମାସର ପ୍ରତି ଗୁରୁବାର ଲକ୍ଷ୍ମୀଙ୍କର ପୂଜା ମାଣବସା ରୂପରେ ଉତ୍କଳର ପୁରପଲ୍ଲୀରେ ପାଳନ କରାଯାଉଛି। ଏହା ଏକ କୃଷିଭିତ୍ତିକ ପର୍ବ, କାରଣ କୃଷକ ଉତ୍ପନ୍ନ କରୁଥିବା ନୂତନ ଧାନକୁ ଲକ୍ଷ୍ମୀ ରୂପରେ ପୂଜା କରାଯାଏ। ଏହି କାରଣରୁ ଲକ୍ଷ୍ମୀଙ୍କୁ ଧନଧାନ୍ୟର ଦେବୀ ବୋଲି କୁହାଯାଏ। ଏହିଠାରେ ମନରେ ପ୍ରଶ୍ନ ଉଠେ, ଧନ ଧାନ୍ୟ ଓ ସମୃଦ୍ଧିର ଦେବୀ ଲକ୍ଷ୍ମୀଙ୍କର ବାହନ କିପରି ପେଚା ହୋଇପାରେ? ପେଚାର ଅନ୍ୟ ନାମ ଉଲ୍ଲୁ କୁହାଯାଏ। ଉଲ୍ଲୁ କହିଲେ ସାଧାରଣତଃ ବୋକା, ନିର୍ବୋଧକୁ ବୁଝାଯାଏ। ତେବେ ଏପରି ପକ୍ଷୀକୁ ଲକ୍ଷ୍ମୀ ନିଜର ବାହନ ରୂପେ କିପରି ନିର୍ଣ୍ଣୟ କଲେ, ଆସନ୍ତୁ ଏ ବିଷୟରେ ଜାଣିବା। ତେବେ ଏହି ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। ସୃଷ୍ଟିର ସଂରଚନା କରିବା ପରେ ସମସ୍ତ ଦେବାଦେବୀ ଏକତ୍ରିତ ହୋଇ ପୃଥିବୀର ଶୋଭାକୁ ଦେଖିବାକୁ ଆସିଲେ। ସେହି ସମୟରେ ପୃଥିବୀର ପଶୁପକ୍ଷୀମାନେ ପୃଥିବୀ ଉପରେ ବୁଲି ଖେଳି କ୍ଳାନ୍ତ ଶ୍ରାନ୍ତ ହୋଇ ସମୟ କଟାଉଥିଲେ। ସେମାନେ ପୃଥିବୀ ଉପରେ ନିଜର ସୃଷ୍ଟିକର୍ତ୍ତାଙ୍କୁ ଦେଖି ବିଚାର କଲେ, ଯଦି ଆମେ ତାଙ୍କର କୌଣସି କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିବା, ତେବେ ଆମ ଜୀବନ ସାର୍ଥକ ହେବ। ଏପରି ବିଚାର କରି ସମସ୍ତ ପଶୁପକ୍ଷୀ ଦେବାଦେବୀମାନଙ୍କ ନିକଟକୁ ଯାଇ ନିବେଦନ କଲେ ଯେ, ହେ ଦେବାଦେବୀ, ଆପଣମାନେ ଆମମାନଙ୍କୁ ଉତ୍ପନ୍ନ କରିଥିବାରୁ ଆମେମାନେ ଧନ୍ୟ ଅଟୁ। ଆମକୁ ଆପଣମାନଙ୍କର ବାହନ ରୂପରେ ଆପଣଙ୍କର ସେବା କରିବାର ସୁଯୋଗ ଦେଲେ ଆମେମାନେ ଧନ୍ୟ ହେବୁ ମଧ୍ୟ। ଦେବାଦେବୀ ସେମାନଙ୍କର କଥା ଶୁଣି ନିଜ ନିଜର ବାହନ ନିର୍ଣ୍ଣୟ କରିବାକୁ ଲାଗିଲେ। ମାତା ଲକ୍ଷ୍ମୀ ଏହି କଥାରେ ଦ୍ୱନ୍ଦ୍ୱରେ ପଡ଼ିଗଲେ, କେଉଁ ପଶୁପକ୍ଷୀଙ୍କୁ ବାହନ ରୂପରେ ନିର୍ଣ୍ଣୟ କରିବେ। ଏପରି ଚିନ୍ତା କରିବା ସମୟରେ ଲକ୍ଷ୍ମୀ ଲକ୍ଷ୍ୟ କଲେ ଯେ ପଶୁପକ୍ଷୀ ପରସ୍ପର ମଧ୍ୟରେ ପ୍ରତିଯୋଗିତା, ଲଢ଼େଇ ଓ ଝଗଡ଼ା ଲାଗିବାକୁ ଆରମ୍ଭ କଲେ। ଏପରି ପରିସ୍ଥିତି ଦେଖି ସମସ୍ତଙ୍କୁ ଶାନ୍ତ କରିବା ପାଇଁ ମା ଲକ୍ଷ୍ମୀ କହିଲେ, ମୁଁ ପ୍ରତିବର୍ଷ ପୃଥିବୀ ଉପରେ ଭ୍ରମଣ କରିବାକୁ କାର୍ତ୍ତିକ ଅମାବାସ୍ୟା ଦିନ ଆସିବି। ତେଣୁ ତମେମାନେ କାର୍ତ୍ତିକ ଅମାବାସ୍ୟା ରାତ୍ରିକୁ ଅପେକ୍ଷା କର। ମୁଁ ତମମାନଙ୍କ ମଧ୍ୟରୁ ଜଣକୁ ନିଶ୍ଚୟ ବାହନ ରୂପରେ ବାଛିବି, କିନ୍ତୁ ଗୋଟିଏ ସର୍ତ୍ତ, ଯିଏ କାର୍ତ୍ତିକ ଅମାବାସ୍ୟା ରାତ୍ରିରେ ମୋ ନିକଟକୁ ଅତି ଶୀଘ୍ର ଆସି ଦେଖା କରିବ, ସେ ହିଁ ମୋର ବାହନ ହେବ। ଏହି କଥାରେ ସମସ୍ତ ପଶୁପକ୍ଷୀ କାର୍ତ୍ତିକ ଅମାବାସ୍ୟା ରାତ୍ରିରେ ଅନିଦ୍ରା ରହି ଲକ୍ଷ୍ମୀଙ୍କର ଆଗମନକୁ ଅପେକ୍ଷା କରି ବସିଲେ। ଯେତେବେଳେ କାର୍ତ୍ତିକ ଅମାବାସ୍ୟା ରାତ୍ରି ଉପସ୍ଥିତ ହେଲା, ମାତା ଲକ୍ଷ୍ମୀ ପୃଥିବୀ ଉପରକୁ ଆଗମନ କଲେ। ଏହି ସମୟରେ ପେଚାର ତୀକ୍ଷ୍ଣ ଦୃଷ୍ଟି ବଳରେ ଅନ୍ଧାରରେ ଦେଖି ତୁରନ୍ତ କ୍ଷିପ୍ର ଗତିରେ ଲକ୍ଷ୍ମୀଙ୍କ ନିକଟରେ ପହଞ୍ଚି ପ୍ରାର୍ଥନା କରିବାକୁ ଲାଗିଲା, ହେ ମାତା ଲକ୍ଷ୍ମୀ, ଆପଣ ଆପଣଙ୍କର ବାହନ ଭାବରେ ମୋତେ ନିର୍ଣ୍ଣୟ କରନ୍ତୁ। ଏହା ଦେଖି ମାତା ଲକ୍ଷ୍ମୀ ତାଙ୍କର ଚତୁଃପାର୍ଶ୍ୱକୁ ଦେଖିଲେ, କିନ୍ତୁ କୌଣସି ପଶୁପକ୍ଷୀ ଦେଖିବାକୁ ନ ପାଇ ପେଚା ଉପରେ ସବାର ହୋଇ ପୃଥିବୀ ପରିକ୍ରମା କଲେ। ସେହିଦିନଠାରୁ ପେଚା ଲକ୍ଷ୍ମୀଙ୍କର ବାହନ ହୋଇଗଲେ। ଲକ୍ଷ୍ମୀ ଯେତେବେଳେ ଏକାନ୍ତରେ ଗମନ କରନ୍ତି, ପେଚା ବାହନ ଉପରେ ଗମନ କରନ୍ତି। ନାରାୟଣଙ୍କ ସହ ଗମନ କଲେ ଗରୁଡ଼ ବାହନରେ ଗମନ କରନ୍ତି। ଏହାଛଡ଼ା ହାତୀ ମଧ୍ୟ ତାଙ୍କ ପାଖରେ ବାହନ ଭାବରେ ଉପସ୍ଥିତ ରହନ୍ତି। ଯେତେବେଳେ ଲୋକମାନେ ଅନ୍ୟମାନଙ୍କୁ ଉଲ୍ଲୁ ବନାଇ, ଠକାଇ ଅସତ ଉପାୟରେ ଗୁପ୍ତ ଭାବରେ ଧନ ଅର୍ଜନ କରନ୍ତି, ସେହି ସମୟରେ ଲକ୍ଷ୍ମୀ ତାଙ୍କ ନିକଟକୁ ଏକାନ୍ତରେ ପେଚା ଉପରେ ସବାର ହୋଇ ଯାଇଥାନ୍ତି। ତାଙ୍କର ଧନଧାନ୍ୟ ସମୃଦ୍ଧି ହଠାତ୍ ବୃଦ୍ଧି ହେବାକୁ ଲାଗେ, ଯାହାଫଳରେ ସେ ଲକ୍ଷ୍ମୀଙ୍କୁ ଚିହ୍ନି ପାରନ୍ତି ନାହିଁ। ତେଣୁ ଧନର ଉପଯୁକ୍ତ ବ୍ୟବହାର ନ କରିବା ଦ୍ୱାରା ସେମାନେ ଶେଷ ସମୟରେ ଧନକୁ ନେଇ ଅନେକ ସମସ୍ୟାରେ ଛନ୍ଦି ହୋଇପଡ଼ନ୍ତି।
ପେଚା ଆମକୁ ବିପଦ ଆସୁଥିବାର ସଂକେତ ଦେଇ ଅଶୁଭ ପକ୍ଷୀ ରୂପରେ ପ୍ରତୀତ ହୋଇଥାଏ। କିନ୍ତୁ ପରନ୍ତୁ ବନ୍ଧୁ, ପେଚା ଦ୍ୱାରା କିଛି ଶୁଭ ସଂକେତ ବିଷୟରେ ଆଜି ଆମେ ଜାଣିବା। ଯଦି ପେଚା ମୁଣ୍ଡ ଉପରେ ଉଡ଼ୁଥାଏ କିମ୍ବା ଶବ୍ଦ କରି ପଛରେ ଆସୁଥାଏ, ଶୁଭ ହୋଇଥାଏ। ପୂର୍ବ ଦିଗରେ ବସି ପେଚା ଶବ୍ଦ କରୁଥିବାର ଶୁଣିବା ବା ଦର୍ଶନ କରିବା ଦ୍ୱାରା ପ୍ରଚଣ୍ଡ ଆର୍ଥିକ ଲାଭର ସୂଚନା ମିଳିଥାଏ। ଦକ୍ଷିଣ ଦିଗରେ ଥିବା ପେଚାର ଶବ୍ଦ ଶତ୍ରୁଙ୍କ ଉପରେ ବିଜୟର ସୂଚନା ଦିଏ। ଭିଡ଼ିଓଟି କିପରି ଲାଗିଲା, ଲାଇକ୍ ଓ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇବା ସହ କମେଣ୍ଟ କରି ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଓମ୍ ଦଧିବାମନାୟ ନମଃ।